ସକାଳ ପ୍ରାୟ 4ଟାରୁ 17 ପଟ ହାତୀ ଶାବଳଭଙ୍ଗା ଶିବ ମନ୍ଦିର ନିକଟରେ ଥିବା କିଛି ଧାନ ବିଲରେ ଧାନ ତଳି ଖାଉଥିଲେ। ସକାଳ ହେଇଯିବାରୁ ସେମାନେ ମନ୍ଦଗିରି ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ସେମାନେ ଅନୁଗୁଳରୁ ବନ୍ତାଳାକୁ ସଂଯୋଗ କରୁଥିବା ରାସ୍ତାକୁ ପାର ହେଉଥିଲେ। କିନ୍ତୁ ରାସ୍ତାରେ ଦିଆଯାଇଥିବା ସୋଲାର ତାର କାରଣରୁ ସେମାନେ ରାସ୍ତାର ଆରପାର୍ଶ୍ୱକୁ ଯାଇପାରିନଥିଲେ, ଯାହାଫଳରେ ପ୍ରାୟ 2 ଘଣ୍ଟା ଧରି ସେମାନେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲେ। ହାତୀ ପଲଙ୍କୁ ଦେଖି ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ବିଭିନ୍ନ ପ୍ରକାର ଗାଡ଼ି ମଟର ଛିଡ଼ା ହୋଇ ରହିଥିବା ବେଳେ ହାତୀ ଦେଖିବାକୁ ଶହ ଶହ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। ଏହି ଅଞ୍ଚଳରେ ହାତୀ ଉପଦ୍ରବ ବଢୁଥିବା କାରଣରୁ ହାତୀ ପଲଙ୍କୁ ଅନ୍ୟତ୍ର ଘଉଡ଼ାଇବାକୁ ସ୍ଥାନୀୟ ଚାଷୀଙ୍କ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ବନ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରାଯାଉଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।